ନାଁଟା କ'ଣ?
ମୋ ନାଁ ରୁଦ୍ର।
ତ ସ୍କୁଟି ଆକ୍ଚୁଆଲି କେବେ କ'ଣ କିଣା ହେଇଛି?
ସ୍କୁଟି 2 ମାସ ହେଲା କିଣା ହେଲା ଆଜି।
ପୁରା ରିଭର୍ସ ଘାଇଁ ଘାଇକି ହେଉଛି। ତ ଭାଇ ଦେଖୁନ୍, ଏବେ ହାଇ ସ୍ପିଡ଼ରେ ଥିଲା, ମୁଁ ଏବେ ଲୋକୁ ଦଉଛି। ଲଗେଇ ଦେଇଛି ବର୍ତ୍ତମାନ। ସାଙ୍ଗମାନେ, ଜୟ ଜଗନ୍ନାଥ, welcome to my new vlog. ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ସେମିତି ଭଲରେ ଥାଉ। ତ ଆଜି ଜଣେ ସେ ଭାଇ ନେଇକି ଆସିଛନ୍ତି ଗୋଟେ ବ୍ୟାଟେରୀ ସ୍କୁଟି ଏମ୍ପିୟର ମ୍ୟାଗ୍ନସ୍। ତ ଆଜି ମୁଁ ତାକୁ ଚଲେଇକି ଟେଷ୍ଟ ଡ୍ରାଇଭ୍ ନେବି। ମୋର ଗୋଟେ ନେବାର ଅଛି, ମୁଁ କନଫ୍ୟୁଜ୍ରେ ଅଛି ଭାଇ, ଓଲା ନେବି ନା ଏମ୍ପିୟର ନେବି, ବ୍ୟାଟେରୀ ସ୍କୁଟି ନେବି। ତ ସେ ଭାଇ ଜଣେ ନେଇକି ଆସିଛନ୍ତି ଏମ୍ପିୟର। ତ ଚାଲ, ମୁଁ ତାକୁ ଟେଷ୍ଟ କରିକି ମୁଁ ଆପଣଙ୍କୁ କହୁଛି।
ମୋ ନାଁ ରୁଦ୍ର।
ତ ସ୍କୁଟି ଆକ୍ଚୁଆଲି କେବେ କ'ଣ କିଣା ହେଇଛି?
ସ୍କୁଟି 2 ମାସ ହେଲା କିଣା ହେଲା ଆଜି।
ଆଉ ସ୍କୁଟିର ଭାଇ ଟିକେ ରିଭ୍ୟୁ ଦେଲେ, ମାନେ ୟାର ଥରେ ଚାର୍ଜରେ, ମାନେ ଫୁଲ୍ ଚାର୍ଜରେ କେତେ କିଲୋମିଟର ଯାଉଛି?
ଥରେ ଚାର୍ଜ କଲେ ଲୋ ମୋଡ଼ରେ ଯିବ 100 ପ୍ଲସ୍, ଆଉ ହାଇ ମୋଡ଼ରେ ଯିବ 60 ପ୍ଲସ୍ ଯିବ ଆପଣଙ୍କର।
ଶୁଣେଇ ଦେବନି ତାଙ୍କ କଥା।
ଆଉ ଏଥର ନୂଆ ଭର୍ସନ୍ ଆସିଛି ମାଗ୍ନସ୍ EXର, ରିଭର୍ସ ସିଷ୍ଟମ୍ରେ ଦେଇନଥିଲା, ରିଭର୍ସ ସିଷ୍ଟମ୍ ଦେଇଛି। ଏଇଟା ଦେଖିପାରୁଥିବେ, ହର୍ନ, ଇଣ୍ଡିକେଟର, ହେଡ଼ଲାଇଟ୍, ଆଉ ଏପଟେ ପୁରା LED system କରିଛି।
ୟାର ଯେଉଁ ପୁରୁଣା ଭର୍ସନ୍ ଥିଲା, LED ନଥିଲା। ଏବେ ଦେଖୁନ୍, ପୁରା LED light ଦେଇଛି। ଏ ଦେଖୁନ୍, ଆଉ ସ୍କୁଟି ବି ପୁରା ଦମଦାର ହେଇଛି ଭାଇ, ଭଲ ଦେଖାଯାଉଛି ଭାଇ। ୟାର ଦେଖୁନ୍, ଏଇଟା ୟାର ରିଭର୍ସ ଗିୟର ଦେଇଛି, ଏଇଟା ହର୍ନ, ଏ ଇଣ୍ଡିକେଟର, ଏ ଲାଇଟ୍ ସୁଇଚ୍, ହେଡ୍ ଡିପର ପାଇଁ ଏଇଟା। ତ ମୁଁ ଏବେ ଦେଖେଇବି ଆପଣଙ୍କୁ କେମିତି କ'ଣ ରିଭର୍ସ ହେଉଛି। ଦେଖୁନ୍, ପୁରା ରିଭର୍ସ ଘାଇଁ ଘାଇକି ହେଉଛି। ତ ଏବେ ଏଇ ଆକ୍ସିଲେଟର ନେଲେ ପୁରାପୁରି ମୋଡ଼ିକି ଆଗେଇ ଯାଉଛି ଭାଇ। ୟାର ଦେଖିପାରୁଥିବେ, ଲୋ ସ୍ପିଡରେ ପୁରାପୁରି 32 ଉଠୁଛି। ଆଉ ଭାଇ, ହାଇରେ ଦେଖିବା କେତେ କ'ଣ ଯାଉଛି ଭାଇ। ହାଏଷ୍ଟ ଭାଇ 54 ଯାଉଛି ଭାଇ। ଦେଖୁନ୍, ପୁରା ମୁଁ ଆକ୍ସିଲେଟର ବି ପୁରାପୁରି ଭାଇ ମୁଡ଼ିକି ରଖିଛି, ଆଉ ଯାଉନି, 54ରୁ ଆଉ ଯାଉନି ଭାଇ। ଏମ୍ପିୟର ମ୍ୟାଗ୍ନସର ଭାଇ ୟାର ଟୋଟାଲ ଟପ୍ ସ୍ପିଡ ହେଉଛି ଭାଇ 54। ତ ଭାଇ ଦେଖୁନ୍, ଏବେ ହାଇ ସ୍ପିଡରେ ଥିଲା, ମୁଁ ଏବେ ଲୋକୁ ଦଉଛି। ତ ଏବେ ଆମେ ଲୋରେ ଦେଖିବା ଭାଇ, ଲୋରେ କେତେ କ'ଣ ଟପ୍ ସ୍ପିଡ ଯାଉଛି। ଲୋରେ ଭାଇ 32 ଯାଉଛି ଭାଇ ଲୋରେ।
ଆଉ ମୁଡ଼ିକି
ଆଉ ଭାଇ ଯେତେ ମୋଡ଼ିଲେ ବି ଭାଇ ଆଉ ଟୋଟାଲି ଯାଉନି ଦେଖୁନ୍। ତ ସାଙ୍ଗମାନେ ଦେଖିଲେ, ମୁଁ ଏବେ ସେ ସ୍କୁଟି ଚଲେଇକି ଆସିଲି। ତ ବାକି ସବୁ ଠିକଠାକ୍ ଅଛି ସ୍କୁଟିର, ଖାଲି ମୋତେ ଟିକେ ପିକଅପ୍ ଟିକେ ହାଲକା ଲାଗିଲା। ବାକି ଖାଲି ଆଉ ଗୋଟେ ସ୍କୁଟି ଅଛି ଯାହାକି ମାନେ ଓଲା। ଓଲା ଟେଷ୍ଟ ଡ୍ରାଇଭ୍ ନେଇ ସାରିଲା ପରେ ମୁଁ ଭାବିବି କି ଓଲା ନେଲେ ଠିକ୍ ହେବ ନା ଏମ୍ପିୟର ନେଲେ ଠିକ୍ ହେବ। ତ ଠିକ୍ ଅଛି ସାଙ୍ଗମାନେ, ମୋତେ ଆପଣମାନେ ବି ସବୁ କମେଣ୍ଟରେ ମୋତେ ଜଣେଇବେ ଯେ କେଉଁ ସ୍କୁଟିଟା ନେଲେ ଆକ୍ଚୁଆଲି ଠିକ୍ ହେବ। ତ ଠିକ୍ ଅଛି ଭାଇମାନେ, ତ ଆଜକା ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।